ରାଜଗାଙ୍ଗପୁର ଅଞ୍ଚଳରେ ପୃଥକ ପୃଥକ ଦୁର୍ଘଟଣା ଘଟି 3 ଜଣ ଯୁବକ ବାଇକ୍ ଗାଡ଼ିରୁ ଭାରସାମ୍ୟ ହରାଇ ଗୁରୁତର ଆହତ, ଚିକିତ୍ସା ନିମନ୍ତେ ସରକାରୀ ହସ୍ପିଟାଲରେ ଭର୍ତ୍ତି। ଏବଂ କେଶରାମାଲ ଗ୍ରାମର ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ଥାନାରେ ଅପମୃତ୍ୟୁ ମାମଲା ରୁଜୁ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ମଜାର ଛକ ନିକଟରେ ଗାଡ଼ି ଚଲାଇ ଘରକୁ ଯିବା ସମୟରେ ସାମ୍ନା ପଟୁ ଗାଡ଼ି ଆସିବା ଯୋଗୁଁ
ତମେ କେମିତି ପଡ଼ିଗଲ ଗାଡ଼ିରୁ?
ବାଇକ୍ ଆଗରୁ ଆସୁଥିଲା,
2 ଜଣ ଯୁବକ ଗାଡ଼ିରେ
ତାପରେ
ଗାଡ଼ି ଚଲାଉଥିଲା।
ଭାରସାମ୍ୟ ହରାଇ ରୋଡ଼ ଉପରେ ଛିଟକି ପଡ଼ି ଗୁରୁତର ଆହତ ହୋଇଥିଲେ।
ଏଇ ଆମେ ସେପଟ ଆସୁଥିଲୁ ଆଉ ସେପଟ ଗୋଟେ ବାଇକ୍ ଯାଉଥିଲା।
ସ୍ଥାନୀୟ ଲୋକ ସେମାନଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ।
ମାନେ ଅନ୍ୟମନସ୍କ ହେଇଗଲ। ଇଏ ଏଇଟା କେଉଁ ଜାଗାରେ ହେଇଥିଲା?
ଏବଂ ରାଜଗାଙ୍ଗପୁର ବାଇପାସ୍ ନିକଟରେ
ଏଇଠି ତ ସୁଭାଷ ଛକ ଆଗରେ।
ଇଏ ତମେ ହେଲମେଟ୍ ସବୁ ପିନ୍ଧିଥିଲ?
ଗାଡ଼ିରୁ ଭାରସାମ୍ୟ ହରାଇ ଆଉ ଜଣେ ଯୁବକ ଗୁରୁତର
ଇଏ ତମ ନିଜର ଘରଟା କେଉଁଠି?
ଆମ ଇଏ
ଆହତ ଅବସ୍ଥାରେ ରାଜଗାଙ୍ଗପୁର ହସ୍ପିଟାଲ ଚିକିତ୍ସା ହେଉଥିବା
ସେଟା କେଉଁ ଜାଗା?
କୁକନି ଆଗରେ।
ପରିଲକ୍ଷିତ ହୋଇଛି।
ଏ ତାଙ୍କ ଅବସ୍ଥା ଏବେ ଠିକ୍ ଅଛି ତ?
ସେହିପରି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର କେଶରାମାଲ ଗ୍ରାମର ଅଜୟ ଖେସ୍ ନାମକ ଜଣେ ଯୁବକ, ବୟସ 35, ରାତିରେ ହଠାତ୍ ପେଟ ଯନ୍ତ୍ରଣା ଯୋଗୁଁ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ରାଜଗାଙ୍ଗପୁର ସରକାରୀ ହସ୍ପିଟାଲଠାରେ ପରୀକ୍ଷା ନିରୀକ୍ଷଣ କରିବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ଥାନାକୁ ସୂଚନା ଦିଆଯାଇଥିଲା। ରାଜଗାଙ୍ଗପୁର ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି।
ପ୍ରକାଶ।
କେଉଁଠି ରହୁଛ?
କେଶରାବାଲ, କୁଞ୍ଚୁପଡ଼ା ଆଉ ଫସଡିପା ଦୁଇଟା ଆମର ବରିଗା।
ଯେ ଅଜୟ କେ ଯେଉଁ ଆଜି ମରିଗଲା, ଏଇଟା କେବେ ମଲା ସେ?
ହଁ, ରାତି 2ଟାରେ କାଲି।
ତ ସେ ବେମାର ଥିଲା କି?
ନାଇଁ,
ତାହେଲେ କେମିତି ମରିଲା? ବେମାର ନଥିଲା
ବେମାର କିଛି ନଥିଲା।
ତାହେଲେ?
ସେ ତ ଯେତେ ବେମାର ଥାନ୍ତା ହେଲେ ତ ସେ ତ ଆଗରୁ ଆମ ସହିତ ଏତେ ବଢ଼ିଆ ବ୍ୟବହାର ଦେଖେଇ ପାରିନଥିଲେ।
କାଲି ରାତିରେ କଥାବାର୍ତ୍ତା କରୁଥିଲା?
ଜ୍ୱର ଧରନ୍ତା, ଆମକୁ ହସ୍ପିଟାଲ ନିଅ, ମୋତେ ଏମିତି ଅମକା କର, ସେମିତି ଯାଇଥାନ୍ତୁ, କିନ୍ତୁ ସେମିତି ତ କିଛି କହିପାରିଲାନି ବାହାରା।
ଆଚ୍ଛା, କେଉଁଠି କାମ କରୁଥିଲା?
ନାଇଁ, ସେ ଚାଷୀ ଥିଲେ, କୃଷକ।
ନାଇଁ, କହୁଛନ୍ତି ତ ଭଲ ହିଁ ଅଛି କହୁଛନ୍ତି।
ଭଲ ଅଛନ୍ତି କହୁଛନ୍ତି ତ?
ହଁ, ସେଥିପାଇଁ ଆମେ ଘରକୁ ନେଇଯିବୁ, ତାପରେ ସକାଳେ ଆଣିବୁ।